ପ୍ରଥମ ଟି-20 ପାଇଁ ବାରବାଟୀ ଷ୍ଟାଡିୟମ ପୁରା ରେଡି। ଅନ୍ୟପଟେ ଟିମ୍ ଇଣ୍ଡିଆ ପାଇଁ ଆସିଲା ଦୁଇଟି ଖୁସି ଖବର। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଓଡ଼ିଆ ବ୍ୟାଟବଲ୍ ନ୍ୟୁଜ୍। ଆଜିର ଭିଡ଼ିଓରେ ଆମମାନେ ଟିମ୍ ଇଣ୍ଡିଆ ପାଇଁ କ'ଣ ଦୁଇଟି ଖୁସି ଖବର ଆସିଛି ବାରବାଟୀ ଟି-20 ପୂର୍ବରୁ, ସେଟା ଆପଣଙ୍କ ସହ ଡିସ୍କସନ୍ କରିବାକୁ ଯାଉଛୁ। ଟିମ୍ ଇଣ୍ଡିଆ ବର୍ତ୍ତମାନ ଟିମ୍ ସାଉଥ ଆଫ୍ରିକା ସହିତ ଟି-20 ସିରିଜରେ ବ୍ୟସ୍ତ ଅଛି। ଆଜିଠାରୁ ଟି-20 ସିରିଜର ଆରମ୍ଭ ହେବ। ଟି-20 ସିରିଜରେ ଟିମ୍ ଇଣ୍ଡିଆ ପାଞ୍ଚଟି ମ୍ୟାଚ୍ ଖେଳିବ ଟିମ୍ ସାଉଥ ଆଫ୍ରିକା ସହିତ। ପୂର୍ବରୁ ଟିମ୍ ଇଣ୍ଡିଆ ଟିମ୍ ସାଉଥ ଆଫ୍ରିକା ସହିତ ଦୁଇଟି ଟେଷ୍ଟ, ତିନୋଟି ଓଡିଆଇ ଖେଳି ସାରିଛି। ଦୁଇଟି ଟେଷ୍ଟରେ ଟିମ୍ ଇଣ୍ଡିଆ ହତାଶପୂର୍ଣ୍ଣ ଭାବେ ହାରି ଯାଇଥିଲା 2-0ରେ ଏବଂ ଓଡିଆଇ ସିରିଜରେ ଟିମ୍ ଇଣ୍ଡିଆ 2-1ରେ ଜିତି ଯାଇଛି। ଏହାପରେ ଆଜିଠୁ ଷ୍ଟାର୍ଟ ହେବ ଟି-20 ସିରିଜ। ତ ଆଜି ଖେଳାଯିବ ପ୍ରଥମ ମ୍ୟାଚ୍। ତ ସେଇଭଳି ସେକେଣ୍ଡ ମ୍ୟାଚ୍ଟି ଖେଳାଯିବ 11 ଡିସେମ୍ବରରେ, ଯାହାକି ନ୍ୟୁ ଚଣ୍ଡିଗଡ଼ରେ ଖେଳାଯିବ। ଆଉ 14 ଡିସେମ୍ବର ସଣ୍ଡେରେ 3 ନମ୍ବର ମ୍ୟାଚ୍ ଖେଳାଯିବ ଧର୍ମଶାଳାରେ ଏବଂ 4 ନମ୍ବର ମ୍ୟାଚ୍ 17 ଡିସେମ୍ବରରେ ଲକ୍ଷ୍ନୌରେ ଖେଳାଯିବ ଏବଂ 19 ଡିସେମ୍ବରରେ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ ଶେଷ ମ୍ୟାଚ୍। ତ ଫାଷ୍ଟ ମ୍ୟାଚ୍ ଆଜି ଖେଳାଯିବ ଓଡ଼ିଶାର ବାରବାଟୀ ଷ୍ଟାଡିୟମରେ। ତ ମ୍ୟାଚ୍ର ଟାଇମ୍ ରହିବ 7ଟା ପିଏମ୍ ଏବଂ ଟସ୍ ପଡ଼ିବ 6:30 ବେଳେ। ଯଦି ଆମେ ଟୋଟାଲ ଟି-20ରେ ହେଡ୍ ଟୁ ହେଡ୍ ରେକର୍ଡ କଥା କହିବା, ସାଉଥ ଆଫ୍ରିକା 12ଟା ଜିତିଥିଲା ବେଳେ ଟିମ୍ ଇଣ୍ଡିଆ 18ଟି ଜିତିଛି। ଲାଷ୍ଟ 10 ମ୍ୟାଚ୍ କଥା କହିବା, ଟିମ୍ ସାଉଥ ଆଫ୍ରିକା ତିନିଟା ଜିତିଛି, ଟିମ୍ ଇଣ୍ଡିଆ ସାତଟା ଜିତିଛି। ଯଦି ଆମେ ଲାଷ୍ଟ 5 ମ୍ୟାଚ୍ କଥା କହିବା, ଟିମ୍ ସାଉଥ ଆଫ୍ରିକା ଗୋଟିଏ ମ୍ୟାଚ୍ ଜିତିଲା ବେଳେ ଟିମ୍ ଇଣ୍ଡିଆ ଚାରିଟା ମ୍ୟାଚ୍ ଜିତିଛି। ତ ବର୍ତ୍ତମାନ ଆମେ କଥା ହେବା ଦୁଇଟି ଖୁସି ଖବର କ'ଣ, ଯାହାକି ବାରବାଟୀ ଟି-20 ପୂର୍ବରୁ ଆସିଅଛି। ତ ମ୍ୟାଚ୍ ପୂର୍ବରୁ ପ୍ରେସ୍ କନଫରେନ୍ସରେ ସୂର୍ଯ୍ୟକୁମାର ଯାଦବ କହିଛନ୍ତି, ବର୍ତ୍ତମାନ ଉଭୟ ଶୁଭମନ ଗିଲ୍ ଆଉ ହାର୍ଦ୍ଦିକ ପାଣ୍ଡ୍ୟା ପୁରା ସୁସ୍ଥ ଏବଂ ଫିଟ୍ ଦେଖାଯାଉଛନ୍ତି, ସେମାନେ ଟିମ୍ରେ ଅଛନ୍ତି। ସେ ଆହୁରି କହିଥିଲେ, ତୁମେ ଏସିଆ କପ୍ରେ ମଧ୍ୟ ଯାହା ଦେଖିଲ, ଯେତେବେଳେ ହାର୍ଦ୍ଦିକ ପାଣ୍ଡ୍ୟା ନୂଆ ବଲ୍ ସହିତ ବୋଲିଂ କରୁଥିଲେ, ସେ ପ୍ଲେଇଂ 11ରେ ରହି ଆମ ପାଇଁ ବହୁତ ବିକଳ୍ପ କମ୍ବିନେସନ ଖୋଲି ଦେଉଥିଲେ। ଏହା ହିଁ ସେ ଟେବୁଲକୁ ଆଣିଥାଏ। ତାଙ୍କର ଏକ୍ସପିରିଏନ୍ସ, ସମସ୍ତ ବଡ଼ ମ୍ୟାଚ୍ ଆଉ ସମସ୍ତ ଆଇସିସି ଇଭେଣ୍ଟ ଏବଂ ଏସିସି ଇଭେଣ୍ଟରେ ସେ ଯେଉଁଭଳି ଭାବରେ ଭଲ ପ୍ରଦର୍ଶନ କରିଛନ୍ତି, ମୁଁ ଭାବୁଛି ସେହି ଅଭିଜ୍ଞତା ବହୁତ ଗୁରୁତ୍ୱପୂର୍ଣ୍ଣ ହେବ ଏବଂ ତାଙ୍କର ଉପସ୍ଥିତି ନିଶ୍ଚିତ ଭାବେ ଦଳକୁ ଏକ ସନ୍ତୁଳନ ଦେବ। ହାର୍ଦ୍ଦିକ ପାଣ୍ଡ୍ୟା ଟି-20ରେ ଟିମ୍ ଇଣ୍ଡିଆ ପାଇଁ 120ଟି ମ୍ୟାଚ୍ ଖେଳିଛନ୍ତି। 120ଟି ମ୍ୟାଚ୍ରେ 1860 ରନ୍ କରିଛନ୍ତି। ତାଙ୍କର ଆଭରେଜ ରହୁଛି 27.35, ହାଏଷ୍ଟ ରହୁଛି 71 not out, strike rate ରହୁଛି 141.01। ତ ୱିକେଟ୍ ନେଇଛନ୍ତି 98ଟି। ବୋଲିଂ ଆଭରେଜ ରହୁଛି 26.58। ବେଷ୍ଟ ବୋଲିଂ ଫିଗର କଥା କହିଲେ, 16 ରନ୍ ଦେଇ ଚାରିଟା ୱିକେଟ୍ ନେଇଛନ୍ତି। ତାଙ୍କର ଇକୋନୋମି ରେଟ୍ ରହୁଛି 8.22। ଆଉ ଦୁଇଟି ୱିକେଟ୍ ନେଲେ ହାର୍ଦ୍ଦିକ ପାଣ୍ଡ୍ୟା 100 ୱିକେଟ୍ ନେଇଯିବେ ଟି-20ରେ। ଆଉ ଗୋଟେ ଖୁସି ଖବର ହେଲା, ଟିମ୍ ଇଣ୍ଡିଆର ଓଡିଆଇ ଏବଂ ଟେଷ୍ଟ କ୍ୟାପ୍ଟେନ୍ ଶୁଭମନ ଗିଲ୍ ଏବଂ ଟି-20ର ଭାଇସ୍ କ୍ୟାପ୍ଟେନ୍ ଶୁଭମନ ଗିଲ୍ ପୁରା ଫିଟ୍ ହେଇଯାଇଛନ୍ତି। ତ ଟେଷ୍ଟ ସିରିଜରେ ତାଙ୍କର ବେକର ଇଞ୍ଜୁରି ପାଇଁ ସେ ଓଡିଆଇ ସିରିଜ, ଟେଷ୍ଟ ସିରିଜ ଖେଳି ପାରିନଥିଲେ, କିନ୍ତୁ ଟି-20 ସିରିଜରେ ସେ ପ୍ରଥମ ମ୍ୟାଚ୍ ନିଶ୍ଚିତ ରୂପେ ଖେଳିବେ। ଶୁଭମନ ଗିଲ୍ କଥା କହିଲେ, ଶୁଭମନ ଗିଲ୍ ଟପ୍ ଅର୍ଡର ବ୍ୟାଟ୍ସମ୍ୟାନ୍। ସେ 33ଟି ମ୍ୟାଚ୍ ଖେଳିଛନ୍ତି ଟି-20ରେ, ତ 837 ରନ୍ କରିଛନ୍ତି। ତାଙ୍କର ଆଭରେଜ ରହୁଛି 29.89, ଲଗଭଗ 30, ଷ୍ଟ୍ରାଇକ୍ ରେଟ୍ ଲଗଭଗ 140, ହାଏଷ୍ଟ ସ୍କୋର ରହୁଛି 126 not out. Century ମାରିଛନ୍ତି ଗୋଟିଏ, ହାଫ୍ ସେଞ୍ଚୁରୀ ତିନିଟା, 92ଟି ଚୌକା, 26ଟି ଛକା ଲଗାଇଛନ୍ତି। ଶୁଭମନ ଗିଲ୍ ଅଭିଷେକ ଶର୍ମାଙ୍କ ସହ ମିଶି ଏକ ଦମଦାର ଷ୍ଟାର୍ଟ ଦେଲେ ଟିମ୍ ଇଣ୍ଡିଆ ନିଶ୍ଚିତ ରୂପେ ଟି-20ର ମ୍ୟାଚ୍ ଗୁଡ଼ିକ ଜିତିପାରିବ। ଯଦି ଆମେ ଏହି ସିରିଜରେ ଟିମ୍ ସାଉଥ ଆଫ୍ରିକାର ସ୍କ୍ୱାଡ୍ ଉପରେ ନଜର ପକାଇବା, ତ ସ୍କ୍ୱାଡ୍ରେ ଅଛନ୍ତି ଏଡେନ୍ ମାର୍କରାମ କ୍ୟାପ୍ଟେନ୍ ଅଛନ୍ତି, କ୍ୱିଣ୍ଟନ ଡିକକ୍ ୱିକେଟ୍ କିପର ଅଛନ୍ତି, ଡେଭିଡ୍ ବ୍ରେଭିସ୍, ରିଚା ହେଣ୍ଡ୍ରିକ୍ସ, ଡେଭିଡ୍ ମିଲର, ଟ୍ରିଷ୍ଟିଆନ ଷ୍ଟବ୍ସ, କର୍ବିନ ବୋସ୍, ଡେଭେନ୍ ଫେରାରିଆ, ମାର୍କୋ ୟାନସନ୍, ଜର୍ଜ ଲିଣ୍ଡେ, ଅଟନେଲ ବାଟମ୍ୟାନ୍, କେଶବ ମହାରାଜା, ଲୁଙ୍ଗି ଏଙ୍ଗିଡି, ଆନରିକ୍ ନକିଆ ଆଉ ଲୁଥୋ ସିମ୍ପାଲା। ଅନ୍ୟପଟେ ଟିମ୍ ଇଣ୍ଡିଆର ସ୍କ୍ୱାଡ୍ରେ ଅଛନ୍ତି ସୂର୍ଯ୍ୟକୁମାର ଯାଦବ କ୍ୟାପ୍ଟେନ୍, ସଞ୍ଜୁ ସାମସନ ଅଛନ୍ତି ୱିକେଟ୍ କିପର, ଜିତେଶ ଶର୍ମା ୱିକେଟ୍ କିପର, ଅଭିଷେକ ଶର୍ମା, ଶିବମ ଦୁବେ, ହାର୍ଦ୍ଦିକ ପାଣ୍ଡ୍ୟା, ଅକ୍ଷର ପଟେଲ, ତିଲକ ବର୍ମା, ୱାଶିଂଟନ ସୁନ୍ଦର, ଅର୍ଶଦୀପ ସିଂ, ଜସପ୍ରୀତ ବୁମରା, ହର୍ଷିତ ରାଣା, କୁଲଦୀପ ଯାଦବ ଆଉ ବରୁଣ ଚକ୍ରବର୍ତ୍ତୀ। ଭିଡ଼ିଓଟି ଭଲ ଲାଗିଥିଲେ ଜଷ୍ଟ ଲାଇକ୍ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ।